ମାନ୍ୟବର ସଦସ୍ୟ ତାରା ବାହିନୀପତି।
ସ୍ପିକର ମ୍ୟାଡ଼ାମ, ଆପଣ ଜରିଆରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଟୋଟାଲି ଅବିଭକ୍ତ କୋରାପୁଟ ପାହାଡ଼ି ଅଞ୍ଚଳରେ ଡିପ୍ ବୋରୱେଲ୍ ଜଳସେଚନ ପାଇଁ ତାକୁ ରାଜ୍ୟ ସରକାର ଗୋଟେ ସର୍ଭେ କରିବେ କି? ଏବଂ ଯେଉଁ ଉତ୍ତରଟି ରଖିଛି ସମ୍ପୂର୍ଣ୍ଣ ଭୁଲ, ତଥ୍ୟ ସମ୍ପୂର୍ଣ୍ଣ ରଙ୍ଗ ଅଛି। ବୋରୱେଲ୍ ଶତକଡ଼ା 70 ଭାଗ ଅଚଳ ଅବସ୍ଥାରେ ଅଛି ଏବଂ ଯେଉଁ ଓରିଡା ବୋଲି ଗୋଟେ ସଂସ୍ଥା ଅଛି, ସେ ସଂସ୍ଥାଟି ସମ୍ପୂର୍ଣ୍ଣ ଫେକ୍, ସରକାରୀ ସଂସ୍ଥା। ଯେଉଁଠି ବୋରୱେଲ୍ ଖରାପ ହେଇଯାଉଛି, ବର୍ଷ ବର୍ଷକେ ବିଧାୟକମାନେ ସମସ୍ତେ ଅନୁଭୂତି ଥିବ, ବର୍ଷ ବର୍ଷ ଧରିକିରି ତାକୁ ରିପେୟାର ହେଇପାରୁନି। କୋଉଠି କରେଣ୍ଟ ନାହିଁ ତ କୋଉଠି ପମ୍ପ ଚୋରି ହେଇଗଲାଣି। ମାନ୍ୟବର ମନ୍ତ୍ରୀ ଗ୍ରାଉଣ୍ଡ ଲେଭେଲରୁ ଆସିଛନ୍ତି। ଏଇଟା ରାଜନୀତି ନୁହଁ, ଏ ଚାଷୀଙ୍କ ସମସ୍ୟା, ଏ ବାସ୍ତବ ସମସ୍ୟା। କୋଉଠି ୱାଇର ପଳେଇଲାଣି ତ କୋଉଠି ପମ୍ପ ପଳେଇଲାଣି। କୋରାପୁଟ ଜିଲ୍ଲାରେ ଗୋଟେ ଦିନରେ କମ୍ ସେ କମ୍ 60ଟି 70ଟି ବୋରୱେଲର ପମ୍ପ କାଢ଼ିକି ନେଇଗଲେ। ଖୋଳ ରହିଲା, ଭିତରୁ ଇଞ୍ଜିନ ପଳେଇଲା, ମେସିନ୍ ପଳେଇଲା। ଜିଲ୍ଲାପାଳଙ୍କୁ ସମସ୍ତେ ଏଫଆଇଆର ଦେଇଛନ୍ତି। ଜିଲ୍ଲାପାଳ କହୁଛନ୍ତି ଆମେ ସରକାରଙ୍କୁ ଲେଖିଛୁ, ଆମ ପାଖରେ ପଇସା ନାହିଁ, ଆମେ ଦେଇପାରିବୁ ନାହିଁ। ଏ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି ଏବଂ ଅନୁରୋଧ କରିବି ଯେ ଯେଉଁଗୁଡ଼ିକ ଚୋରି ହେଇଯାଇଛି, ପମ୍ପ ଚୋରି ହେଇଯାଇଛି, ଯେଉଁଠି ଇଲେକ୍ଟ୍ରିକ୍ ନାହିଁ, ଯେଉଁଠି ଇଲେକ୍ଟ୍ରିକ୍ ଯାଉଛି ସେଇଠି ପଇସା ବନ୍ଧା ହେଇପାରୁନି, ସେଇଠି ବହୁତ ଦିନ ହେଲା କାଟି ଦେଇଛନ୍ତି, କରେଣ୍ଟ କାଟି ଦେଉଛନ୍ତି, ଅଚଳ ଅବସ୍ଥାରେ ବିଲ୍ ଆସୁଛି, ତାକୁ କିପରି ଭାବରେ କରାଯାଇପାରିବ, ତାକୁ ଷ୍ଟ୍ରିମଲାଇନ୍ କରାଯାଇପାରିବ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର
ମାନ୍ୟବର ବରିଷ୍ଠ ସଦସ୍ୟ ତାରା ବାହିନୀପତି, ତାଙ୍କର ସ୍ପେସିଫିକ୍ କ୍ୱେଶ୍ଚନ୍ ଥିଲା ଯେ ସୌର ଚଳିତ ଗଭୀର ନଳକୂପ ବିଷୟରେ। କିନ୍ତୁ ମାନ୍ୟବର ସଦସ୍ୟଙ୍କର ଆବେଗକୁ ଏ ସରକାର ତାଙ୍କର ସଜେସନକୁ ଗ୍ରହଣ କରୁଛି ଏବଂ ଉଠା ଜଳ ନିଗମ ଦ୍ୱାରା କୋରାପୁଟ ଜିଲ୍ଲାରେ 359 ଗୋଟି ତାଙ୍କର ସୌରଚାଳିତ ଗଭୀର ନଳକୂପ ପ୍ରତିଷ୍ଠା କରାଯାଇଥିଲା। ସେଥିରେ ଆମେ ଯେଉଁ ଇସ୍ୟୁ ଆପଣ ଉଠେଇଛନ୍ତି ଯେ ତାର ଚୋରି କଥା, ପମ୍ପ ତଳେ ପଡ଼ିଯାଉଛି, ସବମର୍ସିବୁଲ୍ ପମ୍ପ, ନିଶ୍ଚିତ ଭାବରେ ସରକାର ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବ ଏବଂ ଆପଣଙ୍କର ଆବେଗକୁ ସମ୍ମାନ ଜଣାଇ ଆମେ କନସର୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଉଛୁ ଏବଂ ଆମର ଜିଲ୍ଲା କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଉଛୁ, ସେ ଆପଣଙ୍କ ସହିତ କଥାବାର୍ତ୍ତା କରି ସ୍ପେସିଫିକ୍ ଯେଉଁ ଇସ୍ୟୁ ଅଛି ତାକୁ ରିଜଲ୍ଭ କରିବା ପାଇଁ ଦାୟିତ୍ୱବାନ ସମ୍ପନ୍ନ ଅଫିସର ହିସାବରେ କାର୍ଯ୍ୟ କରିବ। ଧନ୍ୟବାଦ।